ନମସ୍କାର, ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ଜୟଶ୍ରୀ। ଉମରକୋଟରେ ଡକ୍ଟର ବି ଆର୍ ଆମ୍ବେଦକର ଡମ ସମାଜର ନିୟମାବଳୀ ପୁସ୍ତକ ଉନ୍ମୋଚିତ।
ଉମରକୋଟ ବ୍ଲକ କପେନା ପଞ୍ଚାୟତ ପଡ଼ିଆଠାରେ ଡକ୍ଟର ଭୀମରାଓ ଆମ୍ବେଦକର ଡମ୍ବ ସମାଜ ଉମରକୋଟ ତରଫରୁ ସମାଜର ନିୟମାବଳୀ ପୁସ୍ତକ ଉନ୍ମୋଚିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଶରତ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାଜର ନିୟମାବଳୀ ପୁସ୍ତକକୁ ଉନ୍ମୋଚନ କରିଥିଲେ ଏବଂ ସମାଜର ନିୟମାବଳୀ ବିଷୟରେ ସମସ୍ତଙ୍କୁ ବୁଝାଇଥିଲେ। ଏହି ଅବସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସମାଜର ମୁଖ୍ୟ ଉପଦେଷ୍ଟା ହଳଧର ଦୁର୍ଗା, ବ୍ଲକ ସଭାପତି ଚନ୍ଦନ ଟାକ୍ରି, ବ୍ଲକ ଉପାଧ୍ୟକ୍ଷ ବିମଳ ବାଗ, ବ୍ଲକ ସହ ସମ୍ପାଦକ ରାଜମହଲ ବାଗ, ବ୍ଲକ କମିଟି ସଦସ୍ୟ ପରଶୁ ଜାଟ, ସମସ୍ତ ପଞ୍ଚାୟତ ସଭାପତିମାନେ, ମା ଭଉଣୀ, ଯୁବକ ଯୁବତୀ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ନଗର ସଭାପତି କୁମୁଟି ଭତ୍ରା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସମସ୍ତ ପଞ୍ଚାୟତକୁ ନିୟମାବଳୀ ପୁସ୍ତକ ବଣ୍ଟନ କରାଯାଇଥିଲା। ଉମରକୋଟରୁ ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଉମରକୋଟରେ ୟୁଥ୍ ପାର୍ଲାମେଣ୍ଟ ଅନୁଷ୍ଠିତ।
ଉମରକୋଟଠାରେ ନ୍ୟାସନାଲ ୟୁଥ୍ ଅର୍ଗାନାଇଜେସନ, ସ୍ୱାମୀ ବିବେକାନନ୍ଦ ସେବା ପରିଷଦ ଏବଂ ନେହେରୁ ଯୁବକେନ୍ଦ୍ର ନବରଙ୍ଗପୁରର ମିଳିତ ଆନୁକୂଲ୍ୟରେ ଏକ ୟୁଥ୍ ପାର୍ଲାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ଥାନୀୟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅଧ୍ୟାପିକା ଝାନ୍ସୀ ସିଂ ଏବଂ ପ୍ରଫୁଲ୍ଲ ରାଉତ, ପ୍ରବଚକ ଭାବରେ ଚନ୍ଦ୍ରଶେଖର ଦାସ, ରାଜନୈତିକ ବ୍ୟକ୍ତିତ୍ୱ ଭାବରେ ରମେଶ ସାହୁ, ଓକିଲ ଭାବରେ ଶ୍ରୀନିବାସ ପଟ୍ଟନାୟକ ଓ ସୁରେଶ କୁମାର ଆଚାର୍ଯ୍ୟ, ଶିକ୍ଷକ ଭାବରେ ଗଣେଶ ରଣା ଓ ଦିଲ୍ଲୀପ ପଟ୍ଟନାୟକ, ଏଣ୍ଟରପ୍ରେନିୟର ଭାବରେ କାମାକ୍ଷା ପ୍ରସାଦ, ନେହେରୁ ଯୁବକେନ୍ଦ୍ର ମୁଖ୍ୟ ଆଦିତ୍ୟ ବେହେରା ପ୍ରମୁଖ ଯୋଗଦେଇ ନିଜ ନିଜର ମତ ରଖିଥିଲେ। ଯୁବଗୋଷ୍ଠୀର ଦୈନନ୍ଦିନ ଚଳଣି, କ'ଣ କରିବା, କ'ଣ ନ କରିବା ଇତ୍ୟାଦି ବିଷୟରେ ଝାନ୍ସୀ ସିଂ, ଏକାଗ୍ରତା ଉପରେ ପ୍ରଫୁଲ୍ଲ ରାଉତ, ଆଧ୍ୟାତ୍ମିକତା ଉପରେ ଚନ୍ଦ୍ରଶେଖର ଦାସ ଏବଂ ପ୍ରାଣାୟାମ ଉପରେ ସୁରେଶ ଆଚାର୍ଯ୍ୟ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ସଭାପତି ଟୁଟୁବାବୁ ପଟ୍ଟନାୟକ, ସମ୍ପାଦକ ସମୀର ପ୍ରଧାନ ଓ ବିବେକାନନ୍ଦ ଇନଷ୍ଟିଚ୍ୟୁଟ୍ ଇନଚାର୍ଜ ଜି ଗଙ୍ଗା ଭବାନୀଙ୍କ ଉଦ୍ୟମରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଶତାଧିକ ଯୁବଗୋଷ୍ଠୀ ଯୋଗ ଦେଇଥିଲେ ଏବଂ ଏହି କାର୍ଯ୍ୟକ୍ରମ ଅବସରରେ ଉଦ୍ୟମୀ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଉମରକୋଟରୁ ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଝରିଗାଁରେ ବିଷାକ୍ତ ଛତୁ ଖାଇ ଚାରି ଅସୁସ୍ଥ।
ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ତେଲନଦୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚାଉଁରିପଟା ନିକଟ ଗୁଦଗୁଦା ଗାଁଠାରେ ବିଷାକ୍ତ ଛତୁ ଖାଇ ବାପା, ମା, ଝିଅ ଏବଂ ଆଈ ବୁଢ଼ୀଙ୍କ ସମେତ ପରିବାରର ମୋଟ 4 ଜଣ ସମସ୍ତେ ଅସୁସ୍ଥ ହୋଇପଡ଼ିଥିଲେ। ଖବର ମୁତାବକ, ଘର ପାଖ ଏକ ଗୋବର ଖତରେ ଫୁଟିଥିଲା ବିଷାକ୍ତ ଛତୁ। ତାକୁ ଛୋଟ ଛୋଟ ପିଲାମାନେ ତୋଳି ଆଣି ଖେଳୁଥିବା ଦେଖି ହରି ଗୌଡ଼ ଉକ୍ତ ଛତୁକୁ ଘରକୁ ନେଇ ଆସିଥିଲେ ଏବଂ ଏହାକୁ ରୋଷେଇ କରି ପରିବାରର 4 ଜଣ ଯାକ ଖାଇ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ହରିଗୌଡ଼ଙ୍କର ପୁଅ ଚାଷ ପାଇଁ ଜମିକୁ ଚାଲି ଯାଇଥିବା ବେଳେ ସେ ଅଳ୍ପକେ ବର୍ତ୍ତି ଯାଇଥିଲା। ଶେଷରେ 108 ଆମ୍ବୁଲାନ୍ସକୁ ଫୋନ୍ କରି ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ଲାଗି ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପରେ ବର୍ତ୍ତମାନ ଏମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜଣାପଡ଼ିଛି।
ହାତୀ ବୋଲିକରି ଆମ ସତରା ବୁଢ଼ା ବେଟି ଆଣିଲା ଏ ଜାତାଟା ମୋକା ମୋକା ଏଟା ତାକେ ରାନ୍ଧ ବୋଇଲାକେ ଆମର ସେ ଝିଅଟା ଏ ଝିଅଟା ରାନ୍ଧଲା। ରାନ୍ଧଲାକେ ସେ ଆମ ସତରା ବୁଢ଼ା ବଡ଼ ଟିକେ ବଡ଼ କଣ ଖାଇଲେ, ଇଏ ଟିକେ ଟିକେ ଚାର ଲୋକ ବାଟା କରି ଖାଇଦେଲେ ଟିକେ ଟିକେ, ବଡ଼ କଣ ଲେଖା ନାହିଁ ଖାଇବାକୁ। ଆଗେ ଝାଡ଼ା ବାନ୍ତି ବେଶୀ ହେଇଗଲା ଘଣ୍ଟେ କିବାକେ ତାକେ ବିଲକୁଲ ନାହିଁ। ଏଠି ଘଣ୍ଟେ ବେଲେ ହରବର ହେଲାକେ 4ଟାରେ ଏଠି ଆଣି ପହଞ୍ଚାଇଲୁ।
ଏବେ ଭଲ ଅଛନ୍ତି ସେମାନେ?
ହଁ, ସମସ୍ତେ ଭଲ ଅଛନ୍ତି।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାୟଗଡ଼ାଠାରେ ସମଲେଶ୍ୱରୀ ଏକ୍ସପ୍ରେସରେ ଲାଗିଲା ନିଆଁ, ତିନି ମୃତ।
ରାୟଗଡ଼ାରେ ସମଲେଶ୍ୱରୀ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ହାୱଡ଼ାରୁ ଜଗଦଲପୁର ଯାଉଥିବା ସମଲେଶ୍ୱରୀ ଏକ୍ସପ୍ରେସକୁ ସିଙ୍ଗାପୁର ରୋଡର କେଉଟଗୁଡ଼ା ମଝିରେ ଏକ ମେଣ୍ଟେନାନ୍ସ ଇଞ୍ଜିନ୍ ଧକ୍କା ଦେଇଥିଲା। ଫଳରେ ସେଥିରେ ନିଆଁ ଲାଗିଯାଇଥିଲା। ଏଥିରେ ଜଣେ maintenance engineer driver Suresh, senior electrical section engineer Sagar ଓ ଇଲେକ୍ଟ୍ରିକାଲ ଟେକ୍ନିସିଆନ୍ ଗୌରୀ ନାଇଡୁଙ୍କର ମୃତ୍ୟୁ ଘଟିଛି। ତେବେ ଆହତଙ୍କ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ ଏବଂ ଅଗ୍ନିଶମ ବାହିନୀ ଓ ଓଆରପିଏଫ୍ ନିଆଁ ଲିଭାଇବା ପାଇଁ ଆହତ ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ତେବେ ନିଆଁର ପ୍ରକୋପ ଭୟଙ୍କର ଥିବାରୁ ବଗି ଭିତରକୁ ପ୍ରବେଶ କରିବା କଷ୍ଟକର ହୋଇପଡ଼ିଥିଲା। ତଥାପି ଅଗ୍ନିଶମ କର୍ମଚାରୀମାନେ ଜୀବନକୁ ବାଜି ଲଗାଇ ଉଦ୍ଧାର କାର୍ଯ୍ୟ କରିଥିଲେ। ଅଗ୍ନିକାଣ୍ଡ ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ରାୟଗଡ଼ା ଜିଲ୍ଲାପାଳ ଓ ଏସ୍ପି ପହଞ୍ଚିଥିଲେ। ଉଦ୍ଧାର କାର୍ଯ୍ୟ ପାଇଁ ଦୁର୍ଘଟଣାସ୍ଥଳକୁ କୋରାପୁଟର ଏକ ସ୍ପେଶାଲ ଟ୍ରେନ୍ ଟେକ୍ନିକାଲ ଟିମ୍କୁ ନେଇ ପହଞ୍ଚିଥିଲେ। ସୂଚନା ଅନୁଯାୟୀ, ଅପରାହ୍ନ 4ଟା 30 ମିନିଟ୍ରେ ସମଲେଶ୍ୱରୀ ଏକ୍ସପ୍ରେସକୁ ସାମ୍ନାରୁ ଟ୍ରାକ୍ ଲାଇନ୍ ମରାମତି କରୁଥିବା ଏକ ମେଣ୍ଟେନାନ୍ସ ଇଞ୍ଜିନ୍ ଆସି ଧକ୍କା ଦେବାରୁ ଏହି ଦୁର୍ଘଟଣା ଘଟିଥିଲା। ଫଳରେ ସମଲେଶ୍ୱରୀ ଏକ୍ସପ୍ରେସର ଇଞ୍ଜିନ୍, ଭ୍ୟାନ୍, ଗୋଟିଏ ଜେନେରାଲ ସେକେଣ୍ଡ କ୍ଲାସ୍ ବଗି ଲାଇନଚ୍ୟୁତ ହୋଇଥିବା ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ନିଆଁ ଲାଗିଥିବା ଇଞ୍ଜିନ୍କୁ ଅନ୍ ବଗିରୁ ଅଲଗା କରାଯାଇଛି। କର୍ତ୍ତବ୍ୟରେ ଅବହେଳା ପାଇଁ କେଉଟଗୁଡ଼ା ଓ ସିଙ୍ଗାପୁର ରୋଡ ଷ୍ଟେସନ ମାଷ୍ଟରକୁ ସସ୍ପେଣ୍ଡ କରାଯାଇଥିବା ରେଲୱେ ସୂତ୍ରରୁ ପ୍ରକାଶ ମିଳିଛି। Bureau report, Odisha mobile TV.
ବର୍ତ୍ତମାନ ସମୟ ହୋଇଛି ଗୋଟେ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ଘଟଗାଁରେ ଓଲଟିଲା ସୋରିଷ ତେଲ ବୋଝେଇ ମିନି ଟ୍ରକ୍।
ଘଟଗାଁ ଥାନା ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥ ଗୋଳାବନ୍ଧ ଗ୍ରାମ ନିକଟରେ ଗତକାଲି ସକାଳେ ଏକ ସୋରିଷ ତେଲ ବୋଝେଇ ମିନି ଟ୍ରକ୍ ଓଲଟି ପଡ଼ିଥିଲା। ଘଟଣା ଘଟିବା ପରେ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଗାଡ଼ି ଓଲଟିଯିବାରୁ ତେଲ ପ୍ୟାକେଟଗୁଡ଼ିକ ରାସ୍ତା କଡ଼ରେ ପଡ଼ିଯାଇଥିଲା। ଗାଡ଼ି ପାଖରେ କେହି ନଥିବାର ସୁଯୋଗ ନେଇ ଆଖପାଖ ଅଞ୍ଚଳର ଲୋକେ ତେଲଗୁଡ଼ିକୁ ବୋହି ନେଇଯାଇଥିଲେ। ଏପରିକି ରାସ୍ତା ଦେଇ ଯାଉଥିବା ଲୋକେ ଗାଡ଼ିରୁ ଓହ୍ଲାଇ ତେଲ ପେଟିଗୁଡ଼ିକୁ ବୋହି ନେଇଯାଇଥିଲେ। ପାଖାପାଖି 10 ମିନିଟ୍ ମଧ୍ୟରେ ଗାଡ଼ିରୁ ସବୁ ତେଲ ଲୋକେ ନେଇଯାଇଥିଲେ। ତେବେ ନେବା ସମୟରେ ଲୋକଙ୍କ ମଧ୍ୟରେ ଟଣାଓଟରା ହେଉଥିବାର ଦେଖିବାକୁ ମିଳିଥିଲା। Bureau report, Odisha mobile TV.
ସ୍ୱଚ୍ଛ ଭାରତରୁ ବଞ୍ଚିତ ରାୟଗଡ଼ାର ଲୁଣ୍ଡ୍ରୁବାଡ଼ି ଗ୍ରାମବାସୀ।
ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଏକ ଦୁର୍ଗମ ଅଞ୍ଚଳ ଭାବରେ ପରିଚିତ ହୋଇଆସୁଛି। ଏହି ବ୍ଲକରେ କେବେ କୌଣସି କାର୍ଯ୍ୟ ସଫଳତା ହୋଇପାରୁନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସରକାରଙ୍କର ମୌଳିକ ସୁବିଧା ସବୁ ଅଧା ଖଣ୍ଡିଆ ଭାବରେ କାର୍ଯ୍ୟ କରାଯାଉଛି ବୋଲି ସାଧାରଣରେ ପ୍ରଶ୍ନବାଚୀ ହୋଇଉଠିଛି। ଗ୍ରାମ୍ୟ ଜଳଯୋଗାଣ ସହ ସ୍ୱଚ୍ଛ ଭାରତରେ ଆସିଥିବା ଲାଟ୍ରିନ୍ ଗୃହ ସବୁ ଅଧାପନ୍ତରିଆ ହୋଇପଡ଼ିଛି। ଏହା ଦେଖିବାକୁ ମିଳିଛି ଚନ୍ଦ୍ରପୁର ବ୍ଲକର ଥୁରିଗୁଡ଼ା ଗ୍ରାମ ପଞ୍ଚାୟତ ଲୁଣ୍ଡ୍ରୁବାଡ଼ି ଗ୍ରାମରେ। ଏହି ଗ୍ରାମରେ 3 ଭାଗ ଲୋକ ସ୍ୱଚ୍ଛ ଭାରତ ସରକାରଙ୍କର ଲାଟ୍ରିନ୍ ଗୃହରୁ ବଞ୍ଚିତ। ଏହି ଗ୍ରାମରେ ପ୍ରାୟ 200 ଘରରୁ 1000 ଆଦିବାସୀ ଲୋକ ବସବାସ କରୁଛନ୍ତି। ଗ୍ରାମର ମୁଖିଆ ପଟ୍ଟନାୟକ କୁଟୁକାଙ୍କ ସହ ଗ୍ରାମର ଲୋକମାନେ ଅଭିଯୋଗ କରିଛନ୍ତି ଯେ ଗ୍ରାମରେ କିଛି ଲୋକଙ୍କର ଲାଟ୍ରିନ୍ ଗୃହ ହୋଇସାରିଛି, ଆଉ କିଛି ଲୋକଙ୍କର ଅଧା ପତରିଆ ଇଟା ଯୋଡ଼ି ହୋଇ ସମସ୍ତ ବିଲ୍ କରି ତାହା ହଡ଼ପ ହୋଇଯାଇଛି ବୋଲି ଅଭିଯୋଗ କରିଛନ୍ତି। ଏହାର ତଦନ୍ତ ସକାଶେ ଗ୍ରାମବାସୀ ବିଡ଼ିଓଙ୍କ ପାଖରେ ଅଭିଯୋଗ କରିଥିଲେ, କିନ୍ତୁ ଏହାର କୌଣସି ପ୍ରକାରର ପଦକ୍ଷେପ ନ ନେଇଥିବା ହେତୁ ଏଥିରେ ଜେଇ ଓ ବିଡ଼ିଓଙ୍କର ହାତ ଅଛି ବୋଲି ସାଧାରଣ ଭାବରେ ପଟ୍ଟନାୟକ କୁଟୁକା, ଶରତ ଡମ୍ବୁରୁ, ବିଶିକେଶନ ଭଗବାନ, ଜ୍ଞାନ ଯୋଗେନ୍ଦ୍ର ଓ ଅନ୍ୟମାନେ ଅଭିଯୋଗ କରିଛନ୍ତି। ତୁରନ୍ତ ଏହାର ପଦକ୍ଷେପ ନ ନେଲେ ଗ୍ରାମବାସୀ ବ୍ଲକ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଏଇଠି ପ୍ରାୟ ଆମେ 150 ଘର ରହୁଛୁ ଆଜ୍ଞା। ସେତିକି ଭିତରେ ସେ କଣ୍ଟ୍ରାକ୍ଟର 150 ଘର ନେଇଥିଲା, ସିଏ ବଳକା କରିଛି ଆଉ 20ଟା ପୁରା ଡ୍ୟାମେଜରେ ଛାଡ଼ିଦେଲା। ତାକୁ ଆମେ ଅଭିଯୋଗ କଲାରୁ ହେବ ବୋଇଲା। ତାପରେ ଆମର ଏଇଠି ସେ ସେନ୍ସସ୍ ଯାଇ ଆସିଥିଲେ, ତାଙ୍କୁ କହିଲୁ ନା ଆଜ୍ଞା ଆମର ଏମିତି ଅଧା ଭଙ୍ଗା ହେଇକି ଅଛି ବୋଇଲାରୁ ତାଙ୍କେ ଦେଖିଲେ। ତାପରେ କହିଲେ ହଉ ତମେ ବ୍ୟସ୍ତ ହେବା କିଛି ଦରକାର ନାହିଁ, ମୁଁ ତାଙ୍କୁ କହିବି ସେଇଟା କରେଇଦେବ ବୋଇଲେ। ଆଜକୁ ବର୍ଷ ଉପରେ ହେଇଗଲାଣି, ଆଜି ପର୍ଯ୍ୟନ୍ତ କିଏ ଆଖି ଦୃଷ୍ଟି ଦେଉନାହାନ୍ତି।
ବିଲକୁଲ ହେଇନାହିଁ ଆଜ୍ଞା, ହେଇଥିଲା ସେଟା ଭଙ୍ଗା ହେଇଥିଲା ସବୁ।
ଭାଙ୍ଗି ଦେଇଛନ୍ତି?
ହଁ, ସବୁ ଭାଙ୍ଗି।
ଏ କାମ କିଏ ନେଇଛନ୍ତି?
କିଶୋର ନେଇଥିଲା ଆଜ୍ଞା। ସେ ଯେଇ ଆସିଥିଲା, ଯାଇକି କହିଦେଇଥିଲା।
ଜେଇ କ'ଣ କହିଲେ?
ଆଇବ ଟିକେ ତନ୍ଦ୍ରା ହେଉନା ବୋଇଲା ସେ ଯେଇ।
କେତେ ଦିନ ହେଲାଣି ତମକୁ କହିକିରି?
ଯେଇ କହି କରି ଗୋଟେ ମାସ ହେଉଛି ଆଜ୍ଞା, ବର୍ଷେ ହେଲା, ବର୍ଷେ ହେଲା।
Bureau report, Odisha mobile TV.
ବେଗୁନିଆପଡ଼ାରେ ଏପିଡିଙ୍କ ସମୀକ୍ଷା ବୈଠକ ଅନୁଷ୍ଠିତ।
ବେଗୁନିଆପଡ଼ା ବ୍ଲକରେ ମଙ୍ଗଳବାର ଦିନ ଜିଲ୍ଲା ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ଭି ଅଭିଜିତଙ୍କ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ବର୍ଷାଦିନ ନିକଟ ହେଉଥିବା ଯୋଗୁଁ ପିଲାଟିଏ ଗଛଟିଏ କାର୍ଯ୍ୟକ୍ରମ ସହିତ ଚାରା ରୋପଣ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଏଥିସହ ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା କାର୍ଯ୍ୟକ୍ରମ ଓ ଆମ ଗାଁ ଆମ ବିକାଶ କାର୍ଯ୍ୟର ସମୀକ୍ଷା କରି ଏହାକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତି ଯୋଜନା ଓ ବ୍ୟକ୍ତିଗତ ଗୃହ ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଥିଲେ। ଏଥିରେ ନିର୍ବାହୀ ଯନ୍ତ୍ରୀ କୃଷ୍ଣଚନ୍ଦ୍ର ପଣ୍ଡା, ବିଡ଼ିଓ ଅରୁଣ କୁମାର ମଲ୍ଲିକ, ସହକାରୀ ଯନ୍ତ୍ରୀ ପ୍ରଦୀପ କୁମାର ପରିଡ଼ା, ଏପିଓ ପ୍ରକାଶ ଚନ୍ଦ୍ର ସାହୁ, ସମସ୍ତ କନିଷ୍ଠ ଯନ୍ତ୍ରୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ଗ୍ରାମ ରୋଜଗାର ସେବକ, ବ୍ୟାକୋ ଫୁଡ୍ ଇଞ୍ଜିନିୟର, ବ୍ଲକ କର୍ମଚାରୀମାନେ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।